ଆଜି ପୂଜା ଦେଖୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ନୟାପଲ୍ଲୀ ଦୁର୍ଗା ପୂଜାରେ ବହୁତ ଭଲ ହୁଏ। ମୁଁ ପ୍ରାୟ 2000 ମସିହାରୁ ଭୁବନେଶ୍ୱର ରହି ଆସୁଛି। ହଁ, ସବୁ ବର୍ଷ ମୁଁ ଆସେ, ତେଣୁ ଖୁସି ଲାଗୁଛି। ମୋ ଫ୍ୟାମିଲି ସହିତ ମୁଁ ବୁଲିବାକୁ।
ସବୁ ବର୍ଷ, ଏ ବର୍ଷ କେତେଟା ପୂଜା ମଣ୍ଡପ ବୁଲିଲେଣି?
ନାଇଁ, ଆମେ ପାଖାପାଖି କଳିଙ୍ଗ ନଗର ଘାଟିକି ଆସେ ଦୁଇଟା ଦେଖିଥିଲୁ କାଲି। ତେଣୁ ଆଜି ଏଠିକି ଆସିଥିଲୁ ଦେଖିବାକୁ, ବହୁତ ଖୁସି ଲାଗୁଛି।
ଅଲଗା ପୂଜା ମଣ୍ଡପ ଯିବେ ନା ନାଇଁ?
ଯିବୁ, କିନ୍ତୁ ବହୁତ ଭିଡ଼ ହେଉଛି, ତେଣୁ ଦେଖିକି କାଲି ଆଡ଼କୁ ଯିବୁ ଆଉ।
ଆମେ ବୁଲିଲୁ ଘାଟିକିଆ ଆଉ ଆମର ଏ ଯେଉଁ ତାରିଣୀ ମାର୍କେଟ ଯେଉଁଗୁଡ଼ା ସେଠି, ତାପରେ ନୟାପଲ୍ଲୀ। ଏବେ ତ ବହୁତ ଭିଡ଼ ଅଛି। କାଲି ବି ଆସିବୁ ଭାବିଛୁ। ବହୁତ ଭଲ ଲାଗୁଛି।
କେତେଟା ପୂଜା ମଣ୍ଡପ ବୁଲନ୍ତି?
ପ୍ରାୟତଃ ସବୁ କଭରେଜ କରୁ ଆଉ ରସୁଲଗଡ଼ ସବୁ କିଛି ଯାଉ, ଭଲ ଲାଗେ। ଏ ବର୍ଷ ବି ବହୁତ ଭଲ ହେଇଛି, ଶୃଙ୍ଖଳିତ ପୂଜା।
ଅଲଗା ପୂଜା ମଣ୍ଡପ ଯିବେ ବୁଲିବାକୁ?
ନିଶ୍ଚୟ, ନିଶ୍ଚୟ।
ନୟାଗଡ଼, ଏଇଟା ନୟାପଲ୍ଲୀର ପୂଜା ବହୁତ ସୁନ୍ଦର ହେଇଛି। ଆଉ ଏଥର ଯେଉଁ ଡେକୋରେସନ୍ ହେଇଛି, ବହୁତ ମୁସ୍କିଲ ହେଇଛି, ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତିକୁ ନେଇକିନା ହେଇଛି।
କେତେଟା ପୂଜା ମଣ୍ଡପ ବୁଲିଲେଣି?
ହଁ, ଚାରି ପାଞ୍ଚଟା ବୁଲିଲିଣି।
ସବୁଠୁ ଭଲ ଲାଗିଲା?
ସବୁଠି ଡମଣାର ଯେଉଁ ପୂଜା ମଣ୍ଡପଟା ହେଇଛି, ସିଏ ବି ବହୁତ ବଢ଼ିଆ ହେଇଛି ଆଉ ଇଏ ବି ବହୁତ ସୁନ୍ଦର ହେଇଛି।
ଏ ବର୍ଷ ସବୁ ପୂଜା ମଣ୍ଡପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି, ସେଇଟା?
ଏ ବର୍ଷ ଆଉ ଗୋଟେ ଭଲ ଆମର କମିଟି ତରଫରୁ କରିଛନ୍ତି, ଯାହାକି ପ୍ରସାଦ ସେବନ। ପ୍ରସାଦ ସେବନ ସବୁଠି ବହୁତ ସୁନ୍ଦର ଆଉ ଶାନ୍ତି ଶୃଙ୍ଖଳାରେ ହେଉଛି ଆଉ ପୋଲିସ ମାନେ ବି ଏଠି ବହୁତ କୋଅପରେଟ୍ କରୁଛନ୍ତି।
ପୋଲିସ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ବହୁତ ଶୃଙ୍ଖଳାର ସହିତ ପୂଜା ବୁଲି ପାରିଲୁ। ଏତେ କିଛି ଠେଲା ପେଲା ନାହିଁ। ଲାଇନ୍
ବୁଲିଲେଣି?
ବୁଲିଲୁଣି ତିନିଟା ଖଣ୍ଡେ।
କୋଉଟା ଭଲ ଲାଗିଲା ସବୁ?
ଏଇଟା ବହୁତ ଭଲ ହେଇଛି, ଡେକୋରେସନ ଭଲ ଲାଗୁଛି।
ପ୍ରସାଦ ସେବନର ବ୍ୟବସ୍ଥା ସବୁଠି ହେଇଛି, ତାକୁ ନେଇ?
ହଁ, ହେଇଛି ତ। ପ୍ରସାଦ ସେବନ ତ ଆମେ କରିନୁ, କିନ୍ତୁ ଯେଉଁମାନେ କରିଛନ୍ତି, କିନ୍ତୁ ଦେଖୁ ସେଇଟା ବି ଶୃଙ୍ଖଳାର ସହିତ କରାଯାଇଛି। ପ୍ରସାଦ ସେବନ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଗୋଟେ ଅଲଗା ଲାଇନ୍ କରାଯାଇଛି ଆଉ ଦର୍ଶନ ପାଇଁ ବି ଶୃଙ୍ଖଳିତ ଲାଇନ୍ ବ୍ୟବସ୍ଥା କରାଯାଇଛି।
ଖୁସି ଅଛନ୍ତି ଏ ସବୁ ଦର୍ଶନ ବ୍ୟବସ୍ଥାକୁ ନେଇ?
ହଁ, ନିହାତି।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ପରମ୍ପରା ନେଇ ପୂଜା କରିଥାଏ। ଆଜି ମାଆଙ୍କର ଅଷ୍ଟମୀ ପୂଜା ଏବଂ ପୀଠର ନବମୀ, ଆଜି ନବରାତ୍ରି ଶେଷ ହେଇଛି। ଆଜି ଆମର ଯେହେତୁ ଆମର ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଷୋଳ ପୂଜା କରିଥାଏ, ବିଶ୍ୱ ଶାନ୍ତି ପାଇଁ କରିଥାଏ। ଏବଂ ଆପଣ ଦେଖିପାରୁଥିବେ, ଆମର ପରମ୍ପରା ଏବଂ ବଜାୟ ରଖିବା ପାଇଁ ଆମେ ଏଥର ଥିମ୍ଟା ଦେଖିଥିବେ କେତେ ଆପଣଙ୍କର ଯେଉଁ ଗାଁର ମାଟି, ସେଟାକୁ ଯେ ମାଟି ହେଉଛି ମୂଳ ଆମର, ମାଟିଟାକୁ ଯେଉଁ ଭୁଲି ଯାଉଥିଲେ ଏବଂ ପୁରୁଣା ଯେଉଁ ଆମର କୁଲାଟାକୁ ଭୁଲି ଯାଉଥିଲେ, କୁଲାକୁ ଆଉ ପାଛୁଡ଼ୁ ନଥିଲେ, ମାନେ ସେଇଭଳି ଆମେ ଲୋକମାନଙ୍କୁ, ମାନେ ଶ୍ରଦ୍ଧାଳୁମାନଙ୍କୁ ଦେଖିବା ପାଇଁ ଚାହୁଁଥିଲୁ ଯେ ଆମେ ପରମ୍ପରାକୁ ଆମେ ଭୁଲି ଯାଉଛେ। ଏବଂ ଆମର ଯେ ଦେଖୁଥିବେ, ମା ଭଉଣୀମାନେ ଆସନ୍ତି ମାଆଙ୍କ ପାଖରେ, ଦୁର୍ଗାଙ୍କ ପାଖରେ, ଜଗତଜନନୀ ଦୁର୍ଗାଙ୍କ ପାଖରେ ଶଙ୍ଖା ଆପଣ ଦେଖୁଥିବେ, ଶଙ୍ଖା ଆମେ ମଧ୍ୟ ତାଙ୍କୁ ଦେଖାଇବା ପାଇଁ, ସେଇ ଶଙ୍ଖା ସିନ୍ଦୁର ସୁରକ୍ଷା ରହିବା ପାଇଁ ଯେଉଁ ମା' ମାନେ ନିବେଦନ ବା ଆପତ୍ତି କରିଥାନ୍ତି ବା ଅଳି କରିଥାନ୍ତି, ମୋର ଶଙ୍ଖା ସିନ୍ଦୁର ରହିଥାଉ ସଦା ସର୍ବସଦା ରହିଥାଉ, ମାନେ ସୁରକ୍ଷିତ ରହିଥାଉ। ସେଇ ମା ଦୁର୍ଗା ଜଗତ ଜନନୀ ମା ଦୁର୍ଗା ଆସନ୍ତି ଧରାପୃଷ୍ଠକୁ, ସମସ୍ତଙ୍କର ଦୁଃଖ ନେଇଯାଆନ୍ତି ଏବଂ ସୁଖ ଫେରାଇଥାନ୍ତି। ନିଶ୍ଚିନ୍ତ ଭାବରେ ନୟାପଲ୍ଲୀ ଦୁର୍ଗା ପୂଜା ବିଶ୍ୱ ଶାନ୍ତି ପାଇଁ କରିଥାଏ, ଜଗତ କଲ୍ୟାଣ କରିବା ପାଇଁ ଚେଷ୍ଟା କରିଥାଏ, ପୂଜା କରିଥାଏ। ନିଶ୍ଚିନ୍ତ ଆମେ ଆଶା ରଖିବୁ, ଯାହା ହଉ ନୟାପଲ୍ଲୀ ଦୁର୍ଗା ପୂଜାକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଶୃଙ୍ଖଳିତ ଏବଂ ମାନେ ସୁରକ୍ଷା ହିସାବରେ କାମ କରିଥାନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ କେମିତି ସୁରକ୍ଷା ରହିବେ ଏବଂ ଶୃଙ୍ଖଳିତ ରହିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ ଭଲେଣ୍ଟିୟରମାନଙ୍କୁ ଆଜି ଅଷ୍ଟମୀରେ, ମହାଅଷ୍ଟମୀରେ ଯେମିତି ଜନସାଧାରଣ ଅଧିକ ହେବାକୁ ଆମେ ଆଶା ରଖିଥିବୁ, ସେଇ ଆଶାକୁ ରଖିବା ପାଇଁ ଆମେ ମଧ୍ୟ ଭଲେଣ୍ଟିୟର ବଢ଼େଇଛୁ ଏବଂ ପୋଲିସ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ଟ୍ରାଫିକ୍ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆଶା ରଖିବୁ ଯେ ଆପଣଙ୍କ ମାଧ୍ୟମରେ ଜଣେଇବୁ, ମା ଭଉଣୀମାନେ ସୁରକ୍ଷିତ ରୁହନ୍ତୁ ଏବଂ ସୁନା ଅଳଙ୍କାର ନ ପିନ୍ଧିକି ଆସନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ ଏବଂ ସର୍ବସଦା ସମସ୍ତେ ଶୃଙ୍ଖଳିତ ହେବା। ଆମେ ଅନ୍ୟକୁ ନିଜେ ଶୃଙ୍ଖଳିତ ହେବା ସହିତ ଅନ୍ୟକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ପ୍ରଚେଷ୍ଟା ରଖିବୁ ଏବଂ ଶାନ୍ତି ବଜାଇବା ପାଇଁ ଜଣେ ଯେଉଁ ଆମେ ରଖିଛୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଭିନ୍ନକ୍ଷମ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ବାରିକେଡ଼ ରଖିଛୁ, କେମିତି ସେମାନେ ଶୃଙ୍ଖଳିତ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ପାଇ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ରଖିଛୁ।